ଶହ ଶହ ବର୍ଷର ଐତିହାସିକ ପ୍ରସିଦ୍ଧ ବଳଦ ଯାତ୍ରା ପବିତ୍ର ବିଜୟା ଦଶମୀ ଉପଲକ୍ଷେ ଢେଙ୍କାନାଳ ଜିଲ୍ଲା ଭୁବନରେ ନିରାଡ଼ମ୍ବର ଭାବେ ପାଳିତ ହୋଇଯାଇଛି। ଗତବର୍ଷ ପରି ଚଳିତ ବର୍ଷ ମଧ୍ୟ ଯାତ୍ରାରେ ବାଧକ ସାଜିଛି ମହାମାରୀ କୋଭିଡ କଟକଣା। ଭୁବନର ଥୋରିଆ ସାହି ଓ ବଣିଆ ସାହିର କେବଳ ଦୁଇଟି ବଳଦଙ୍କୁ ସଜ୍ଜିତ କରାଯାଇ ନଗର ପରିକ୍ରମା କରି ଶେଷରେ ଜଗନ୍ନାଥ ମନ୍ଦିରରେ ପହଞ୍ଚିଥିଲେ, ଯେଉଁଠାରେ ଇଷ୍ଟଦେବଙ୍କୁ ମନ୍ଦିରରୁ ବାହାର କରାଯାଇ ବିମାନରେ ବସାଇ ବଳଦଙ୍କ ସହ ପୁନର୍ବାର ନଗର ପରିକ୍ରମା କରାଯାଇଥିଲା। ସ୍ଥାନୀୟ ଥାନାଧିକାରୀ, ତହସିଲଦାରଙ୍କ ସମେତ ବହୁ ବୁଦ୍ଧିଜୀବୀମାନେ ମଧ୍ୟ ଏହି ଯାତ୍ରାରେ ଉପସ୍ଥିତ ଥିଲେ। ପ୍ରତିବର୍ଷ 60ରୁ 70 ବଳଦ ଏହି ଯାତ୍ରାରେ ଅଂଶଗ୍ରହଣ କରୁଥିବା ବେଳେ ଚଳିତ ବର୍ଷ ମାତ୍ର ଦୁଇଟି ବଳଦଙ୍କୁ ଏହି ଯାତ୍ରାରେ ଭାଗ ନେବାକୁ ଅନୁମତି ମିଳିଥିଲା।
ବରିଷ୍ଠ ଆଇନଜୀବୀ, ସମ୍ପାଦକ, ଭୁବନ ସହର ସଂଗଠନ।
ବର୍ଷ ବର୍ଷର ପରମ୍ପରା ଆଜ୍ଞା ଭାଙ୍ଗିଛି, ଯୋଉଠି 60-70 ବଳଦ ଯାଆନ୍ତି, ମାତ୍ର ଦୁଇଟି ବଳଦରେ ବଳଦ ଯାତ୍ରା ହେଉଛି। ତ ଭୁବନବାସୀ ନିଶ୍ଚିତ ଭାବରେ ମନରେ ଦୁଃଖ ରହିଛି, କ'ଣ କହିବେ?
ବିଶ୍ୱ ପ୍ରସିଦ୍ଧ ବଳଦ ଯାତ୍ରା ଶହ ଶହ ବର୍ଷ ଧରି ପାଳନ ହୋଇ ଆସୁଥିଲେ ସୁଦ୍ଧା କୋଭିଡ଼-19ର କରାଳ ଛାୟାରେ ଭୁବନବାସୀ, ଭୁବନ ସହରବାସୀ ପ୍ରଶାସନର ଆଦେଶକୁ ମାନି ଦୁଇଟି ପରମ୍ପରା ବଳଦ ମାତ୍ର ପାଳନ କରୁଛନ୍ତି, ସାଥୁଆ ସାହି ବଳଦ ଏବଂ ଥୋରିଆ ସମ୍ପ୍ରଦାୟର ବଳଦ। ଆଉ ଗୋଟିଏ ପାଟ କାଚରା ସମ୍ପ୍ରଦାୟର ବଳଦ ଭାଇମାନେ ଯଦି ପଛରେ ଅପିଲ କଲେ, ତାଙ୍କୁ ଆମେ ପରବର୍ତ୍ତୀ ବର୍ଷକୁ ରଖିବା ପାଇଁ ସ୍ଥିର ପ୍ରକାଶ କଲୁ। ଯଦିଓ 31ଟି ବଳଦ ବନ୍ଧା ହେଉଛନ୍ତି, ଏବେ 11 ମେଢ଼ ଦୁର୍ଗା ହେଉଛନ୍ତି, ପ୍ରଶାସନର ନିର୍ଦ୍ଦେଶ ମତେ ଶୃଙ୍ଖଳା ହେବା ପାଇଁ, ଭୁବନର ଭାଇଚାରାକୁ ବଜାୟ ରଖିବା ପାଇଁ ଆମେ ଏଟାକୁ ସରକାରଙ୍କ ନିର୍ଦ୍ଦେଶକୁ ମାନି ନେଇଛୁ, ଏତିକି।
ମୋ ନାଁ ବାସୁଦେବ ବେହେରା। ମୁଁ ଭୁବନ ନଗର କମିଟିର ସଭାପତି, ଶାନ୍ତି କମିଟିର ସଭାପତି।
କୋଭିଡ କଟକଣା ଭିତରେ ଏ ବର୍ଷ ବଳଦ ଯାତ୍ରା କେମିତି କ'ଣ ହେଉଛି?
ଏମିତି ସର୍ବସାଧାରଣ ହିସାବରେ ଖାଲି ନିୟମ ରହିବା ପାଇଁ କରାଯାଉଛି। ବିଶେଷ ଆଡ଼ ମୌଜ ମଜଲିସ କିଛି ହେଇନାହିଁ। ଖାଲି ସରକାରଙ୍କୁ ସମ୍ମାନ ଜଣାଇବା ଦୃଷ୍ଟିରୁ ଖାଲି ଠାକୁରଙ୍କ ମେରି ପୂଜା ହେଇଛି। ଆଉ ବଳଦ, ଗୋଟିଏ ବଳଦକୁ ପାରମିସନ୍ ଦିଆଯାଇଛି ତାଙ୍କର ନୀତି ନୈମିତ୍ୟ ଜିନିଷ ରହିବା ପାଇଁ। ଆଉ ଇଏ ଏଠି ଦଶହରା ହେଉଛି ବହୁତ ଦିନର, 150 ବର୍ଷ ପୂର୍ବରୁ ଦଶହରା, ଭାଇଚାରାର ଦଶହରା। ସମସ୍ତ ଏ ଯାତ୍ରାକୁ ପୃଥିବୀ ସାରା ମାନନ୍ତି ଭୁବନରେ ବଳଦ ଯାତ୍ରାକୁ। ତେଣୁ ଏ ବଳଦ ଯାତ୍ରାର ଏଇ 2 ବର୍ଷର ଯେଉଁ କୋଭିଡ଼ ନିୟମ ଅନୁସାରେ ଆମେ ସମସ୍ତେ ଭାଙ୍ଗି ପଡ଼ିଛୁ। ଆମକୁ ବହୁତ ଦୁଃଖ ଲାଗୁଛି। ଆପଣମାନଙ୍କୁ ଆସିକି ସେମିତିଆ ସନ୍ତୋଷ ଜିନିଷ କିଛି ଦେଖା କରିପାରିନି କି ଆପଣ ବି ସେତିକି ଦେଖିପାରିନାହାନ୍ତି। ତେଣୁ ଆମେ ବହୁତ ଦୁଃଖିତ। ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛୁ, ଏ ଦୁଃଖ କେମିତି ଏ ସୃଷ୍ଟିରୁ ହଟିଯାଉ, ସମସ୍ତଙ୍କର ମନରେ କେମିତି ଆନନ୍ଦ ଉଲ୍ଲାସ ହେଉ, ଫେର ପୁନର୍ବାର ଏ ଦଶହରା ଜୀବିତ। ଜୟ ହିନ୍ଦ।
କଟକଣା ଭିତରେ ହେଉଛି।
ଆଜ୍ଞା।
ଭୁବନବାସୀ କେତେ ଦୁଃଖିତ ୟା ପାଇଁ?
ସରକାରଙ୍କ ଦ୍ୱାରା ଘୋଷଣା କରାଯାଇଥିବା, ବ୍ୟାନ୍ କରାଯାଇଥିବା ବିଭିନ୍ନ ଯାତ୍ରା ଏବଂ ପ୍ରସେସନକୁ ମାନ୍ୟତା ଦେଇ ଆଜି ଭୁବନର ଯେଉଁ ପରମ୍ପରା ଥିଲା ବଳଦ ଯାତ୍ରା, ତାକୁ ଆମେ କାଣ୍ଟଛାଣ୍ଟ କରି ଦୁଇଟି ବଳଦରେ ସୀମିତ କରିଛୁ, ଯାହାକି ଆଗାମୀ ପ୍ରଶାସନ ମଧ୍ୟରେ ଲୋକଙ୍କୁ କୋଭିଡ଼ ନ ବ୍ୟାପିବା ପାଇଁ ସମସ୍ତ ପ୍ରକାର ଚେଷ୍ଟା ଆମେ କରିଛୁ ଏବଂ ଭାବୁଛୁ ଜନସାଧାରଣ ଆମକୁ ସହଯୋଗ କରିବେ।
ଭୁବନରୁ ଭୋଜରାଜ ସାହୁଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।